ପରିବେଶକୁ ନଷ୍ଟ କରାଯିବ ଆଉ ଲୋକଙ୍କ ପାଇଁ ତିଆରି ହେବ ଏକ୍ସପ୍ରେସୱେ। ଦିଲ୍ଲୀ-ଡେରାଡୁନ ଏକ୍ସପ୍ରେସୱେର ନିର୍ମାଣ କାମ ଜାରି ରଖିବାକୁ ଏନେଇ ସୋମବାର ଅନୁମତି ଦେଇଛନ୍ତି ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ। ଆଉ ଏଥିପାଇଁ କଟାଯିବ 11,000 ଗଛ। ତେବେ ଏହି ଗଛଗୁଡ଼ିକ ଗଣେଶପୁର ଅସରଡି ମଧ୍ୟରେ ରହିଛି। ଏନ୍ଜିଟି ପ୍ରକଳ୍ପକୁ ଅନୁମତି ଦେଇଥିବାରୁ ପ୍ରଶାସନ ପକ୍ଷରୁ ଗଛ କଟା କାମ ମଧ୍ୟ ଆରମ୍ଭ କରାଯିବ। ପୂର୍ବରୁ ଡେରାଡୁନରେ ଏନ୍ଜିଟି ଗଛ କଟାକୁ ବିରୋଧ କରାଯାଇଥିଲା। ଏନେଇ ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ ହୋଇଥିଲା। ଏହି ଆବେଦନକୁ ସୁପ୍ରିମକୋର୍ଟ ଏନ୍ଜିଟିକୁ ପଠାଇ ଦେଇଥିଲେ। ତେବେ ଏହି ଆବେଦନରେ 210 କିଲୋମିଟର ବିଶିଷ୍ଟ ପ୍ରକଳ୍ପ ନିର୍ମାଣ ପାଇଁ ଏନଭାରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟକୁ ବାଧ୍ୟତାମୂଳକ ଭାବେ କାର୍ଯ୍ୟ କରିବା ଦରକାର ବୋଲି କୁହାଯାଇଥିଲା। ହେଲେ ଦିଲ୍ଲୀ-ଡେରାଡୁନ ଏକ୍ସପ୍ରେସ we ପାଇଁ କୌଣସି ନିୟମର ପାଳନ କରିନଥିବା ଜଣାପଡ଼ିଥିଲା। ଏହି ଦିଲ୍ଲୀ-ଡେରାଡୁନ ପ୍ରକଳ୍ପ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏହି ଏକ୍ସପ୍ରେସ୍ ଦିଲ୍ଲୀ, ହରିୟାଣା, ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ ସହ ଡେରାଡୁନକୁ ଯୋଡ଼ିବାରେ ସହାୟକ ହେବ। ଏହାସହ ପ୍ରତିରକ୍ଷା କ୍ଷେତ୍ରରେ ଏହା ବେଶ୍ ଭୂମିକା ନିର୍ବାହ କରିବ। ସେହିପରି ଏହା ମାଧ୍ୟମରେ ସୀମାନ୍ତକୁ ସହଜରେ ଗାଡ଼ି ଆସିପାରିବ ବୋଲି ଏନ୍ଜିଟି କହିଛନ୍ତି। ଏନେଇ ଏନ୍ଜିଟି ଉତ୍ତରାଖଣ୍ଡର ମୁଖ୍ୟ ସଚିବଙ୍କ ନେତୃତ୍ୱରେ ଏକ 12 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯିବା ସହ ଏଥିରେ Wild Life Institute of India, Central ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଉତ୍ତରାଖଣ୍ଡ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟମାନେ ରହିବେ। ତେବେ ପରିବେଶ ଉପରେ ପଡ଼ିବାକୁ ଥିବା କୁପ୍ରଭାବ ଓ ଅଧିଗ୍ରହଣ କାମକୁ ଏହି କମିଟି ମଧ୍ୟ ତଦାରଖ କରିବ। ଏହା ସହ ଏହି କମିଟି ପୁରା ପ୍ରକଳ୍ପ ଉପରେ ନଜର ରଖିବ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।